ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ସ୍ନେହା ସାହୁ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସିକି ନାହିଁ 10:30 ବାଜିଗଲାଣି। ଆକ୍ଚୁଆଲି ଟିକେ ରୋଷେଇ ଆଜି ଆରମ୍ଭ କରିନାହିଁ, ଟିକେ ଲେଟ୍ ହେଇଯାଇଛି। ଦେହ ବି ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା, ସର୍ଦ ଗରମ ହେଇକି ମାନ୍ଦା ମାନ୍ଦା ରକମ ଲାଗୁଥିଲା, ଭଲ ଲାଗୁନଥିଲା। ସେଇଥିପାଇଁ ଟିକେ ଲେଟ୍ ହେଇଯାଇଛି ଆଜି ରାନ୍ଧା। ଆଉ ପିଲାମାନଙ୍କର ବି ସ୍କୁଲ ଛୁଟି ଅଛି, ଯାଇନାହାନ୍ତି। ଆଉ ଏବେ ରୋଷେଇବାସ ଆରମ୍ଭ କରିବା। ଶନିବାର ଆଜି ନିରାମିଷ ବି ହେବ, ଆମିଷ ବି ହେବ। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ପିଲାମାନେ କ'ଣ କରୁଛନ୍ତି ଦେଖିବା। ଆଉ ଆଜି ଗୋଟେ ନୂଆ ଜିନିଷର ତରକାରୀ ହେବ, ପଣସ କଠା, ମାନେ ତାକୁ ଆମେ କହୁ ଇଞ୍ଚଡ଼ ବୋଲି କହୁ। ସେଇ ଇଞ୍ଚଡ଼ ତରକାରୀ କରିବା ଆଜି ଶନିବାର। ଚାଲନ୍ତୁ କାଟାକୁଟି କରିବି, ରୋଷେଇବାସ କରିବି, ଦେଖାଉଛି ଚାଲନ୍ତୁ। ଆଉ ଯଦି କହିଦେଉଛି ଆପଣଙ୍କୁ ଫାଷ୍ଟ, ଯଦି ଆପଣମାନେ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଚାଲନ୍ତୁ ଯିବା। ଦି ଭଉଣୀ ଏଠି କିସ କରୁଛୁ? ମୋବାଇଲ ଆଉ ତରଭୁଜଟା ଖାଇକି ସେ ବେଡ୍ ଉପରେ ଯେ ସେମିତି ରଖିଛୁ। କାଲି ଏମାନେ ସବୁ ଉଡ଼ାକୁ ଯାଇଥିଲେ, ଉଡ଼ାରୁ ବେଲୁନ ଏଇଗୁଡ଼ାକ ସବୁ ଆଣିଛନ୍ତି। ତରଭୁଜଟା ଦେ ଫିଙ୍ଗେ। ଉଡ଼ାରୁ ଆଉ କିଛି ଆଣିଥିଲୁ ମାମା? ଆଉ ପେଁକାଳିଟା ବଜେଇକି ଟିକେ ଦେଖାନା। ର ର ର, ଦେ ସେ ତରଭୁଜଟା ଦେ, ତରଭୁଜଟା ଦେ। ଖାଇକି ଅଧା ଖିଆ କରୁଛୁ, ମୁଁ ଫିଙ୍ଗି ଦେ। ରୀତି, ଏ ତରଭୁଜ ଚୁପାଟା ଦେ ଦେ। ହଁ। ଆଉ ମୋବାଇଲ ରଖ ଏଥର, ଚାଲ ଯିବାର ପରେ। ଗାଧେଇବା ନାଇଁ କି ବଡ଼ ଛାନିଆ ହଁ ନା? ଆଉ ଟିକେ ଯାଉ ଗାଧେଇବ। ଫୁଙ୍କିଲୁ ଫୁଙ୍କିଲୁ ଦେ ରୀତି, ଫୁଙ୍କ ନା। ମେଳାକୁ ଗଲେ ଆମେ ବି ଆଗରୁ ଏମିତି ଆଣୁଥିଲେ ଲୋ। ଫୁ ଫୁ ଫୁ, ଆଗରୁ ଅଲଗା ରଙ୍ଗ ପେଁକାଳି ଥିଲା। ପେ ପେ ଏରକୁ ଫୁଙ୍କି ଦବ, କିନା ଚଢ଼େଇ ରଙ୍ଗୁଥିବ, ବାହାରି ଚାଲିଯିବ। ମାନେ ପେଁକାଳିଟାକୁ ଫୁଙ୍କିଦେବୁ, ଚଢ଼େଇ ରଙ୍ଗୁଥିବ, ବାହାରିଯିବ। ଫେର ଗୁଡ଼େଇ ଗୁଡ଼େଇ ଆସିକି ପହଞ୍ଚିଯିବ। ଉଛୁଣି ଏରକୁ ପେଁକାଳି, ସେତେବେଳେ ଆମର ସେମିତି ପେଁକାଳି। ଢେର ଜିନିଷ କାଲି ମେଳାରୁ ଆଣିଥିଲେ, ହଁ ନା? ଢେର ଜିନିଷ କାଲି ମେଳାରୁ ଆଣିଥିଲେ, କେତେବେଳେ ହେଲେ ମୁଁ ଦେଖେଇବି। ଚାଲନ୍ତୁ ରୋଷେଇ ସାରିଦେବା। ଏଇ ଫୋନ୍ ରଖିଦିଅ ଏଥର, ଫୋନ୍ ରଖିଦିଅ, କ୍ଷୀର ପିଅ। ମିଶ୍ରି, ଚାଲ ରଖିଦିଅ ଫୋନ୍। ଆଜି ବାରମାସି ନାଡ଼ି ଆଳୁ ଭଜା କରିବା। ଏ ଫାଳିକିଆ ଆଳୁ ଗୋଟେ ଅଛି କି? ଏ ଡଲାର ଆଉ ଫ୍ରିଜରେ ରଖିଦେନ ନା, ଏମିତି ହେବନି। ଏଇ ଯେଉଁ ରଖିଦିଆ ମାଟନ ଡଲାର, ଏଇ ଆଳୁ ଫାଳ କରିଦେଇକି।
ଓହୋ।
ବାରମାସି ଆଳୁ ଭଜା ଆମର ଏମିତି କାଟିକି ଟିଫିନରେ ପୂରେଇ ଦେଇକି ରଖିଦେଉଛେ, କାହିଁକିନା ଆଉ ଶୁଖିବନି। ଯଦି ଏକୁ ରଖିଦିଆହେବ, ସୁବିଧା ବି କାଢ଼ି ଆଣିକି ରାନ୍ଧିବା ପାଇଁ। କାଳେ ବେଶୀଟା ଆଣିକି କାଟିକି ରଖିଦେଉଛି। ଆଉ ସେମିତି ଗୋଟା ରହିଲେ ଶୁଖିଯିବ, ତୁମ୍ପୁଡ଼ି ଗଲା ରଙ୍ଗ ଯାଉଛି, କାଟିବା ପାଇଁ ଅସୁବିଧା। ଏମିତି କାଟିକି ଏକୁ ରଖିଦେଉଛି। ଏତିକି ହେଇଥାଉ, ଆଉ ଆଳୁ ଦିଆଯିବ। ଆଉ ଗୋଟେ ଛୋଟିଆ ଆଳୁ ଆଣିବି ତ। ଏ ଟିଫିନଟା, ନାଡ଼ି ଟିଫିନଟା ଫ୍ରିଜରେ ରଖିଦେବା। ଆଜି ଆଉ ଗୋଟେ ନୂଆ ଜିନିଷ ହେବ। ରହିଲାନି ଏଇଟା, 2-3 ଦିନ ହେଲାଣି, ତାର କେରକୁ ଆଜି ତାର ଲାଗିବ କେଜାଣି। ଯେଦିନ ଗଛରୁ କାଟା ହେବ ସେଇଦିନ ରାନ୍ଧିନେ ନା, ସେଇଦିନ ଭଲ ଲାଗେ ବେଶୀ। ଆଉ ଆଙ୍କ ଇଞ୍ଚଡ଼ଟା ଭଲ ଲାଗେ। ଆମର ତ ଇଞ୍ଚଡ଼ ନାହିଁ, ଜଣଙ୍କ ବାଡ଼ିରେ ହେଇଥିଲା ଦେଇଥିଲେ। ତେଲ ମାରିକି କାଟିନେ ଆଉ ହାତର ଜଳିବନି। ଆଉ ଗରମ ଦିନ ଆଇଲା ତ ଏଇ ଦସ୍ତୁର ଆଳୁର ଆଉ ପଚିବ। ଏ ଆଳୁଟା ହିଁ ପଚିଗଲାଣି, ଏଇଟା ହିଁ ଆରମ୍ଭ ହେଇଗଲା ପଚା। ଆଉ ଗରମ ଦିନେ ଆରମ୍ଭ ହେଇଗଲା ପଚା। ଏଇ ସର୍ଦ ଗରମ ବସୁ ନା ମାନ୍ଦା ମାନ୍ଦା ଲାଗୁଛି। ଆକୁ ଆଜି ଖଣ୍ଡେ କଷା କରିଦେବା, ଆଉ ଖଣ୍ଡେ ଇଏ କରିବା ଘାଣ୍ଟ, ବୁଡାଲି ହେକା ପକେଇକି ବୋଇତାଳୁ ପପୟା ଦେଇକି ଘାଣ୍ଟ କରିବା ଦିନେ ରାତିର। କଟିଟା ଥିବ। ଏତିକି ଇଞ୍ଚଡ଼ କେତେ ହବ ଲୋ? ଏଇଟା ଗୋଟେ ତ ଆଉ ରଖି ହବନି, ଜାଣିଛୁ ନା? ଏଇଟା କେତେ ହବ?
ଗୁଡ଼ା ଦେଇଦିଅ।
ମୁଁ ଦେଇଦେମି ସବୁ ଗୁଡ଼ା। ଆଉ ଥରେ।
ଦେଇଛନ୍ତି ଏଡ଼ିକି ଦିଟା।
ଏଇ କଷି ବିଲି ଭଲ, ମଞ୍ଜି ହେଇଗଲେ ଭଲ ଲାଗେନି।
ହେଇଛି ଆମର ଦେଖ।
ଆମର ଗୋଟେ ହେଇଛି, ପଣସ କରିବ, ପାଚିବ। ଗୋଟେ ଅନୁକୂଳ ଫାଷ୍ଟ ଧରିଛି, ଆଉ ତାକୁ ଆଣିକି ଇଞ୍ଚଡ଼ କରି ଖାଇବା। ବେଶକା ହେଲେ।
କରିଦେଲା।
ସେଠି ୱାସିଂ ମେସିନ୍ ବାହାରିଲାଣି। ଏଇଟାକୁ କଷିବିଲି ନା, ଏତେ ତାର ଅଠା ନାହିଁ। ଆଉ ଯଦି ଟିକେ ପାକଳ ହେଇଯିବ ତ କାଟିତେ ମଞ୍ଜି ବିଲି ମଞ୍ଜି। କିଆଡ଼େ ଗଲ? ଇଏ ମା, କିସ ହେଇଛୁ ତୁ? ଦି ଭଉଣୀର ତାଙ୍କର ବଡ଼ ଭଲ ପାଇବା। ହଉ, ତମେ ଦି ଜଣ ଏଠି ଆସି କରୁଛ କିସ? ହେଁ, ଲିପଷ୍ଟିକ୍ ହେକା ବାହି, ପାଉଡ଼ର ହେକା ଖୋଲି କରୁଥିଲ କିସ ଏଠି? ହେଁ, ଏଇ ଲିପଷ୍ଟିକ୍ ନା ଡାହାଣୀ ମାନଙ୍କର ଲିପଷ୍ଟିକ୍ ନା ବୁରି ପକେଇଛନ୍ତି। ତମେ ମୋ ଟିକିଲି ମାରି। ହେଁ, ତୋ ଟିକିଲି, ତୋ ଟିକିଲି ପୁରା ବ୍ଲାକ୍ କଲର, ଛୋଟ ଛୋଟ। ହେଁ, ଆଉ ତୁ ମନା କରିଥିଲି ନା ଲିପଷ୍ଟିକ୍ ଲଗେଇବୁନି? ହେଁ, ଲିପଷ୍ଟିକ୍ କେନ୍ ଲଗେଇଛୁ? ରୁମ୍କୁ ପଶିବନି ଦି ଭଉଣୀ, ବୁଝିଲ? ଚାଲ ଚାଲ, ତଳକୁ ଚାଲ। ତଳେ ଖୋଜା ହେଉଛି, ଏଠି ଆସିକି ଗୋଟା ଆଖଡ଼ା କଲେଣି। ଦେଖ ନା, ମୁଣ୍ଡଟା ଏଠି ପାଉଡ଼ର ଛେପଲେ ଏଠି ଇଏ। ଦି ଜଣ ଟିକେ ପାଖକୁ ଯାଉନା। ହେଇ, ହେଁ, ହଁ, ମିଶିରି ବେଲୁନ ଫାଟି ଯାଇଛି ଫ୍ୟାନ୍ ଘୁରିକି ରାତିର। ହଁ, କେରକୁ ଦେଖାଯାଉଛନ୍ତି ଦି ଜଣ? କେରକୁ ଦେଖାଯାଉଛି? ଟିକେ ଠିଆ ହୁଅ ନା। କେର ଠିଆ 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 ଠିଆ। କେରକୁ ଦେଖାଯାଉଛି ଦେଖ, ପାଖକୁ ଯା। ମୁହଁ ଦିଟା କେରକୁ ଦୁଶୁଛନ୍ତି, ଚାହୁଁନା। କେର ସଜ୍ଜ ହେଇକି ଆସିଛନ୍ତି। ମୋ ଟିକଲି, ମୋ ଲିପଷ୍ଟିକ୍ ଚାରିଆଡ଼େ ବୁରିକି। ତମେ ପୁରା କୋଟି କୋଟିକା ଛୁଆ, ଲିପଷ୍ଟିକ୍ ମାରୁଛ କା ନାଇଁ? ହେଁ, ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ। ମୁଁ କହୁଛି କିଆଡ଼େ ଗଲେ ମାନେ, ଦେଖିଲା ବେଳକୁ ଏଇଠି ସଜ ହଉଛନ୍ତି। ଚାଲ। ହୁଁ, ଚାଲ ଚାଲ, ତଳକୁ ଚାଲ। ହେଁ, କିସ ସେଇଟା? Black card. ଚାଲ ଚାଲ ଚାଲ, କମ୍ପ୍ୟୁଟର ପାଖରେ ବସନି। ଆମର ପରିଚାଳନା ରୀତି। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ, ଆଗେ ତଳକୁ ଚାଲ। ସେଟା ଦଟା ଏଗୁଡ଼ା ଆଇରନ୍ ଦିଆହବ ଅଛି। ଚାଲ, କାଚା। ହଁ, ସ୍କୁଲ ଡ୍ରେସ୍। ଚାଲ ଚାଲ ଚାଲ, ଭାତ ଖାଇବ, ମାଛ ହେଇଗଲାଣି। ନିଆଁ ତ ଆସିଗଲା, ମାନେ କାଳବୈଶାଖୀ ତ ଠିକ୍ ଉପରଓଳି ଟାଇମ୍ ହେଇଯିବ। ବାବାଲେ, ବର୍ଷା ପବନ ଦେଖିପାରୁଥିବେ, କେତେ ଜୋର ପବନ ଦେଉଛି, ବହୁତ ଜୋର ପବନ ବର୍ଷା ଦେଉଛି। ଆଉ ବାହାରେ ଠିଆ ହେଇତେ ତ ଆରାମ ଲାଗୁଛି, କିନ୍ତୁ ଡର ବି ଲାଗୁଛି ଘଡ଼ଘଡ଼ି ବିଜୁଳିକୁ। ଗରମ ଏତେ ଜୋର ହେଉଛି ଯେ ବର୍ଷା ପବନ ହେଲା ବେଳକୁ ଟିକେ ଆରାମ ଲାଗୁଛି, ଦେହକୁ ଥଣ୍ଡା ଥଣ୍ଡା ଲାଗୁଛି। ଏଠି ଛିଡ଼ା ହେଇତେ ବି ମନ ହେଉଛି। ଆସିଗଲାଣି ଜୋର ବର୍ଷା ନାହିଁ, ମୁଁ ଭିତରକୁ ପଳାଏ। ଦେଖିପାରୁଛନ୍ତି ସବୁ, ଏସବୁ ଲୁଗାପଟା ସବୁ କାଚାକୁଚି କରିଥିଲି ଆଜି ସବୁ, ଆଉ ସେ ସବୁ ଶୁଖିଯାଇଛି, ହେଲେ ତାକୁ ଭଙ୍ଗା ଭଙ୍ଗି କରିନି। ଏଇନା ଭଙ୍ଗା ଭଙ୍ଗି ସବୁ କରିଦିଏ, କାହିଁକିନା ବର୍ଷା ଆସିଲାଣି ନାହିଁ, କରେଣ୍ଟ ବି ପଳେଇ ଯାଇଛି।
ଆଉ ରାତି ବେଳକୁ ଅସୁବିଧା ହେବନି। ମୁଁ ଯାଏ, ଜଲ୍ଦି କାମ ସାରିଦିଏ। ଚାଲନ୍ତୁ, ତାପରେ କଥା ହେବି।